ଆଜି କଂଗ୍ରେସ ଦଳର ଉମରକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ସନରାଜ ଗଣ୍ଡ, ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସୁଶ୍ରୀ ହାରାବତୀ ଗଣ୍ଡଙ୍କ ନେତୃତ୍ୱରେ ପିସିସି ସଦସ୍ୟ ଶ୍ରୀ ମୁନା ପାଢ଼ୀ, ଟାଉନ କଂଗ୍ରେସ ଦଳର ସଭାପତି ଟୁଲୁ ସାହୁ, ସମ୍ପାଦକ ଶ୍ରୀ ପରଶୁରାମ ନାୟକ, ଏସ୍ ବିଜୟ, ଗୌତମ ପଟ୍ଟନାୟକ, ଗଣେଶ କୁର୍ମୀ, ମୁନା ବାରିକ ଗୋଟିଏ ଡେଲିଗେଟ୍ ଟିମ୍ ହୋଇ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଯାଇ ଉମରକୋଟ ଡିଏନ୍କେ ମେଡିକାଲର ଡାକ୍ତର ଶ୍ରୀ ସୁମନ୍ତ ରାଉଳଙ୍କ ବିରୋଧରେ ଜଣାଇଥିଲେ ତଥା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। 2 ଦିନ ତଳେ ବଡ଼କୁମାରୀ UV 2 number ଗ୍ରାମର ଧୀରଜ ଅଧିକାରୀଙ୍କ ସ୍ତ୍ରୀ ସୁମତି ଅଧିକାରୀ ଗର୍ଭବତୀ ହୋଇ ଉମରକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିଲେ। ସେଠାରେ ଡାକ୍ତର ରାଉଳ 10,000 ଟଙ୍କା ମାଗିଥିଲେ। ପରେ ଉକ୍ତ ଗର୍ଭବତୀକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ନେଉଥିବା ବେଳେ ରାସ୍ତାରେ ମୃତ୍ୟୁବରଣ କରିଥିଲେ। ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏ ବିଷୟରେ ଶେଷରେ ଜିଲ୍ଲାପାଳ ଓ ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରତିକ୍ରିୟା ଦେଇଥିଲେ କି ଆସନ୍ତା 25 ତାରିଖ ସୁଦ୍ଧା ସମୟ ଦିଅ, ତାଙ୍କର ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି ଯେ ଆସନ୍ତା 25 ତାରିଖ ସୁଦ୍ଧା କଂଗ୍ରେସ ଅପେକ୍ଷା କରିବ। ଯଦି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ନ ନିଏ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲାଇ ଉମରକୋଟ ବନ୍ଦ କରି ଅନଶନରେ ବସିବ ବୋଲି ଚେତାବନୀ ଦେଇଛନ୍ତି। ଡକ୍ଟର ରାଉଳଙ୍କ ଏତାଦୃଶ କାର୍ଯ୍ୟକଳାପ ଅନେକ ଦିନରୁ ଚାଲି ଆସିଛି ବୋଲି ଅନେକ ଥର ଅଭିଯୋଗ ହେଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଏ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଉମରକୋଟରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।